ରେଡ୍ କରିଡରରେ ଗ୍ରୀନ୍ ଫରେଷ୍ଟ, ଏକର ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ଖୁଲମ ଖୁଲା ସମସ୍ତଙ୍କ ଆଖି ଆଗରେ। ନା ପୋଲିସ ପହଞ୍ଚି ପାରୁଛି ନା ଅବକାରୀ ବିଭାଗ। ମାଲେମାଲ ହେଉଛନ୍ତି ବେପାରୀ। ଗଞ୍ଜେଇ ବେପାରର ମୁଖ୍ୟ କାର୍ପଟଦାର ହେଉଛନ୍ତି ଲାଲ ବାହିନୀ ବା ମାଓବାଦୀ। ବିଚ୍ଛିନ୍ନାଞ୍ଚଳରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ସିରିଜ ରିପୋର୍ଟ।
ଲାଲ ଇଲାକାରେ ସବୁଜ ଜହର, ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ଲାଲ ବାହିନୀ ଭୟରେ ହେଉନି ରେଡ୍, ବଢି ଚାଲିଛି ନିଶା କାରବାର। ଚିତ୍ରକୋଣ୍ଡା ଘାଟରୁ 45 କିଲୋମିଟର ମୋଟର ବୋଟ୍ରେ ଯିବା ପରେ ଆମେ ପହଞ୍ଚିଥିଲୁ ଜୋଡ଼ାମ୍ବରେ। ଜୋଡ଼ାମ୍ବ, କୁନ୍ଦୁରୁପଦର, ଦଲାବେଡ଼ା, ଗୋରାସେଠୁ, ପଣସପୁଟ, ଜାନବାଇ, ଜନ୍ତାବାଇ, ପାପରମେଟଲା, ଯନ୍ତ୍ରୀ, ବଡ଼ପଡ଼ା ସବୁଠି ଏକର ଏକର ଜମିର ଦୃଶ୍ୟ ଥିଲା କିଛି ଏଇଭଳି। ଚାରିଆଡ଼େ ଲାଗିଛି ଗଞ୍ଜେଇ ଗଛ। ଅମଳ ସମୟ ଥିବାରୁ ଗଛ କଟା ଏବଂ ବଛାରେ ବ୍ୟସ୍ତ ଗାଁ ଲୋକେ।
କିରାସିନ କେତେ 30 ଟଙ୍କା ଲିଟର କିଣିକରି ମଟର ଲଗାଉଛେ। ତାପରେ ସେ ଡିଏ ପଶ କିଣିକରି ଭୂଇଁରେ ଦେଲୁନି। ତାପରେ ପ୍ରିଙ୍ଗ କରବା ଆସ କିଣିକରି ଗଛରେ ଉପରେ ପ୍ରିଙ୍ଗ କଲୁନି।
କାଲ ଗାତ ଖୋଲିବାକୁ ଲୋକ ଗେଣବାର ଅଛି, ତାପରେ ଔଷଧ ପକାଇବାର ଅଛି। 3-4 ସପ୍ତାହ ପକାଇଲେ ମିଶେଇବ ନାହିଁ, ଗୋଟେ 4-5 ମାସ ପକାଇବାର ଅଛି ଔଷଧ।
ଗଞ୍ଜେଇ ଆଦିବାସୀମାନଙ୍କର ଜୀବନ ଜୀବିକା। ଏମାନେ ଜାଣିଛନ୍ତି ଗଞ୍ଜେଇ ଚାଷ କରିବା ଏବଂ ଗଞ୍ଜେଇ ବିକ୍ରି କରିବା ବେଆଇନ, କିନ୍ତୁ ଏମାନେ ବାଧ୍ୟ। କିନ୍ତୁ ବଡ଼ କଥା ହେଲା, ଗଞ୍ଜେଇ ଚାଷ କରି ମଧ୍ୟ ଏମାନେ ଏବେ ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ବେପାରୀ ଆସୁଛନ୍ତି, ସେମାନେ ଏମାନଙ୍କୁ ଠକୁଛନ୍ତି।
ଆଦିବାସୀ ଜାଣିଛନ୍ତି ଗଞ୍ଜେଇ ଗଛ ଲଗାଇବା ବେଆଇନ, ହେଲେ ଅପହଞ୍ଚ ଇଲାକାରେ ନାହିଁ ପୋଲିସ ଏବଂ ଅବକାରୀ ବିଭାଗର ଭୟ। ଗଛ ଲଗାଠାରୁ ଅମଳ ପର୍ଯ୍ୟନ୍ତ ଗୋଟିଏ ଗଛ ପ୍ରତି ଖର୍ଚ୍ଚ ହେଉଛି ପ୍ରାୟ 100 ଟଙ୍କା। ଚାଷୀଙ୍କ ଠାରୁ କେଜି ପିଛା 400 ଟଙ୍କାରେ ଗଞ୍ଜେଇ ନେଉଛନ୍ତି ବେପାରୀ। ବଜାରରେ ବିକ୍ରି କରୁଛନ୍ତି 4000ରୁ 5000। ତେବେ ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଚାଲିଛି ମାଓବାଦୀଙ୍କ ପ୍ରୋତ୍ସାହନରେ।
ଆମେ ମାଗି ମାଗି କରି ଗଲେ ଆଜ୍ଞା ତମକୁ ବଢ଼ାଇ ଦେବେ, ଏମିତି ସେମିତି କହିବେ, ପଇସା କିଛି ଦିଆହେଉନି। ଏତେ କଷ୍ଟ କରୁଛ, ମାଝି ପିଲା ଯାଇକରି ପାଣି ରଖେଇକରି କେବେ କାହା କେବେ ନା କରି ମାଲ ପଚାରୁଛୁ। ସେ ମାଲଟା ଏତେ କଷ୍ଟ କରି ଘରେ ଆଣି ରଖିଦେଲା ଆଜ୍ଞା, ମାନେ ପଇସା ଦେବୁ କାଲିକି ଦେବୁ, ଏମିତି ସେମିତି କରି କରି ପଇସା କେବେ ପାଉନି ଆମେ।
ମାଲକାନଗିରି ଏସ୍ପି କହିଛନ୍ତି, ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ସେଠାକୁ ଯାଇ ଗଞ୍ଜେଇ ଗଛ ନଷ୍ଟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହୋଇପାରୁନି। ତେବେ ତଥାପି ଗଞ୍ଜେଇ ଗଛ କଟା ହେଉଛି, ଚୋରା ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଗଞ୍ଜାରେ ଆମର କାଲିମେଲା ଥାନା ଅଣ୍ଡରରେ और ଚିତ୍ରକୋଣ୍ଡା ଥାନା ଅଣ୍ଡରରେ ହେଉଛି, ତ ସେ ଦୋନୋ ଥାନା ଅଣ୍ଡରରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ ଡ୍ରାଇଭ୍ ଚଲାଇଛୁ।
ବିଚ୍ଛିନ୍ନାଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜେଇ ଚାଷ, ମାଲେମାଲ ହେଉଛନ୍ତି ବେପାରୀ। ତେବେ ଗଞ୍ଜେଇ ନେଟୱାର୍କର ସିକ୍ରେଟ ରୁଟ୍ର ଆମେ ଖୁଲାସା କରିବୁ ପରବର୍ତ୍ତୀ ରିପୋର୍ଟରେ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।